ସାର୍, ଟିଚିଂ କୋର୍ସ ପାଇଁ ତ ବହୁତ ସାରା ପ୍ଲାଟଫର୍ମ ରହିଛି, ଯୋଉଠିକି ଆପଣ ବହୁତ ସାରା ଓଡ଼ିଶାରେ ପ୍ଲାଟଫର୍ମ ରହିଛି ଯୋଉଠିକି ଟିଚିଂ କୋର୍ସ ପାଇଁ କରୁଛନ୍ତି।
ସାରା
କିନ୍ତୁ ଆପଣ ବି ଜାଣିଥିବେ ସାର୍, ନନ୍ ଟିଚିଂ ପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ଏକ ବହୁତ ଭଲ ଅପରଚୁନିଟି ରହିଛି, ଯୋଉଠି ଆପଣଙ୍କର ହଁ, ହାଇସ୍କୁଲ କ୍ଲର୍କ ରହୁଛି, ତା ସହିତ ଅନ୍ୟାନ୍ୟ ଭ୍ୟାକେନ୍ସି ବି ଆସୁଛି।
ଭ୍ୟାକେନ୍ସି ଆସୁଛି। ରହୁଛି, ଆଚ୍ଛା।
ପିଲାଙ୍କ ମନ ଡାଉଟ୍ ରହୁଛି, ସାର୍, ଆମର ବେଷ୍ଟ ପ୍ଲାଟଫର୍ମ କ'ଣ ରହିଛି ବା ଆମେ କୋଉଠି ପଢିବା? କାରଣ ଟିଚିଂ ପାଇଁ ତ ଆମ ପାଖରେ 50ଟା ରହିଛି।
ବହୁତ କିଛି ଅଛି, ଟିଚିଂ ଷ୍ଟାଫ ପାଇଁ କଣ?
ରହିଛି।
ଦେଖ ପିଲାମାନେ, ନନ୍ ଟିଚିଂ ଷ୍ଟାଫ ପାଇଁ ଆମର ବିଦ୍ୟା ମନ୍ଦିର ବ୍ୟାଚ୍ ଗୋଟେ ଷ୍ଟାର୍ଟ କରାଯାଇଛି, 358 ବ୍ୟାଚ୍, ଠିକ ଅଛି? ତମମାନେ ଜଏନ୍ କର ଏସ୍ ସୁନ୍ ଏସ୍ ପସିବଲ୍। ପିଲାମାନେ ଜଏନ୍ କଲେଣି, କ୍ଲାସ୍ ବି ଷ୍ଟାର୍ଟ ହେଲାଣି, କିନ୍ତୁ ସେତେ ବହୁଳ ମାତ୍ରାରେ ଷ୍ଟାର୍ଟ ହେଇନାହିଁ। ତମମାନେ ଏସ୍ ସୁନ୍ ଏସ୍ ପସିବଲ୍ ଜଏନ୍ କର, ଯାହାଦ୍ୱାରା କି ତମେ ଏଇ କୋର୍ସ ମାଧ୍ୟମରେ ଭଲ ଏକାଡେମିକ୍ ଆମର ପାଠ ଯେ ବଢ଼ିଆ ପଢ଼ା ହେଉଛି, ଯୋଉ ଯୋଉ ଟିଚର ମାନେ ଭଲ ପଢ଼ଉଛନ୍ତି, ତୁମେ ପାଇପାରିବ।
ସାର୍, ଆଉ ଗୋଟେ କଥା, ଯଦି ଆମେ ଏଇଟା ନବା, ଯେମିତି ଆପଣ ଜାଣିଥିବେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଆସୁଛି, ଆପଣଙ୍କର ପିଅନ ଆସୁଛି, ନନ୍ ଟିଚିଂ ଷ୍ଟାଫ ଆସୁଛି, ଲାଇବ୍ରେରିଆନ ଆସୁଛି, ସବୁ ସାର୍ ଏଇଟା ପଢିପାରିବା ନା ଆମକୁ ସବୁ ପାଇଁ ଅଲଗା ଅଲଗା
ପିଅନ ଆସୁଛି। ଆରି ଭିତରେ ପଳେଇ ଆସୁଛି। ନା, ସବୁଗୁଡ଼ା ଆରି ଭିତରେ ଇନକ୍ଲୁଡ ହେଇଯିବ। ଗୋଟେ ଗୋଟେରେ ପୁରାପୁରି 358 ବ୍ୟାଚ୍ରେ 6 ମାସ ଯାହାର ଭ୍ୟାଲିଡିଟି ରହିବ, ତୁମେ ଆରାମସେ ପ୍ରିପେୟାର ହେଇପାରିବ ଜିରୋ ଡାଉଟ୍ରେ, ହେଲା।
ହେଲେ ସାର୍, ଯୋଉ ପିଲା +2 ପାସ୍ କରିଛି, ଯିଏ ପ୍ରଥମ ଥର ପାଇଁ ସାର୍ ନନ୍ ଟିଚିଂ ଷ୍ଟାଫ ପାଇଁ, ତାହେଲେ ତାର ବେସିକ୍ କ୍ଲିୟର ନଥିବ, ତାହେଲେ ସାର୍ ସେ କ'ଣ କରିବ? କ'ଣ ଆମ
ବେସିକ୍ କ୍ଲିୟର ପାଇଁ ତମମାନେ ଛୁଆ ଗୋଟେ ଆମର ଫ୍ରି କଣ୍ଟେଣ୍ଟ ଦେଖିଦେଇ ପାରିବ, ପିଲାମାନଙ୍କ ରିଭ୍ୟୁ ବି ରହୁଛି, ଦେଖିଦେଇ ପାରିବ ଆମ ୟୁଟ୍ୟୁବରେ ଯେ ବେସିକ୍ରୁ ଆମେ ପଢ଼ଉଛେ କି ନାହିଁ। ତମେ ଗୋଟେ ନମ୍ବର ସିଷ୍ଟମ ଉଠେଇ ଦେଇପାରିବ, ଗୋଟେ ଇଂଲିଶର ଗୋଟେ ଆମର ପାର୍ଟସ ଅଫ୍ ସ୍ପିଚ୍ ଉଠେଇ ଦେଇପାରିବ, ସାର୍ଙ୍କର ଗୋଟେ ଜିକେ ଗୋଟେ ଉଠେଇ ଦେଇପାରିବ, ଦେଖିପାରିବ। ଆଗେ ଦେଖ, ତାପରେ ଏଠି କୋର୍ସଟାକୁ ପରଚେଜ କର। ଆରାମସେ ତମମାନେ ଡାଉଟ୍ କ୍ଲିୟର ହେଇପାରିବ। ଆମର ଡାଉଟ୍ କ୍ଲିୟରିଂ ବି ଭଲ ରଙ୍ଗ ରହୁଛି, ୟୁଟ୍ୟୁବରେ ବି ତମମାନେ ଦେଖିପାରିବ, ହେଲା। ଆଉ କିଛି ଯଦି ମନେ ଡାଉଟ୍ ଅଛି ପଚାର।
ତ ପିଲା ତାହେଲେ ସାର୍ ଅଲ୍ ଏକ୍ଜାମ ସାଥୀ ଆପ୍ଲିକେସନକୁ ଡାଉନଲୋଡ କରିକି କରିପାରିବେ।
ଆରାମସେ ପହଞ୍ଚିପାରିବ। ଆଉ ଯାହା କିଛି ଯାହାର ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଗୋଟେ ଡାଉଟଟେ।
ଠିକ ଅଛି। ନା, ମତେ ଲାଗୁଛି ସାର୍ ପିଲାଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ।